ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଧାରଣା ପ୍ରତିବାଦ। ପେଟ୍ରୋଲ ଢାଳି ଆତ୍ମହୁତି ଦେବା ପାଇଁ ଚେଷ୍ଟା କରିଥିଲେ ଦମ୍ପତି। ହରଭଙ୍ଗା ବ୍ଲକ ଅନ୍ତର୍ଗତ କୁସଙ୍ଗ ପଞ୍ଚାୟତର ଦଳୁଆ ସାହିର ଦମ୍ପତି ସୁଶାନ୍ତ ଜେନା ଓ ଇନ୍ଦୁମତୀ ନିଜର କହିବା ମୁତାବକ ନିଜର 17 ବର୍ଷୀୟା ଝିଅକୁ ତାଙ୍କ ଗ୍ରାମର ବିଜୟ ନାୟକଙ୍କ ପୁଅ ସିକୁନ ଆଜକୁ ଦେଢ଼ ମାସରୁ ଅଧିକ ହେବ ଅପହରଣ କରିନେଇଛି। ଏ ବିଷୟରେ ପାଖାପାଖି 12 ଦିନ ସୁଭାଷ ଜେନା ନିଜ ବନ୍ଧୁବର୍ଗଙ୍କ ଘରେ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ନିଜର ନାବାଳିକା ଝିଅକୁ ଫେରି ପାଇନଥିଲେ। ଖବର ପାଇଥିଲେ ଯେ ଗ୍ରାମର ବିଜୟ ନାୟକର ପୁଅ ସିକୁନ ନାୟକ ନିଜ ଝିଅକୁ କିଡନାପ କରିନେଇଛି ଓ ସେଠାରେ ନାବାଳିକା ଝିଅକୁ ନାନାଦି ନିର୍ଯାତନା ଦେଉଛି, ଫୋନ୍ ଛଡ଼େଇ ନେଉଛି, ଯୋଗାଯୋଗ କରେଇ ଦେଉନାହିଁ। ଏହା ଜାଣିବା ପରେ ଜାନୁଆରୀ 19 ତାରିଖରେ ଦୁଃଖୀ ସୁଶାନ୍ତ ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲା ଓ ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ବିଜୟ ନାୟକକୁ ହରଭଙ୍ଗା ଥାନାକୁ ଅଣାଯାଇଥିଲା ଓ ସେଠାରେ ବିଜୟ ନାୟକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 8 ଦିନ ମଧ୍ୟରେ ଝିଅକୁ ଆଣି ଫେରାଇ ଦେବେ। କିନ୍ତୁ ଏହା ସମ୍ଭବ ନ ହେବାରୁ ବାରମ୍ବାର ହରଭଙ୍ଗା ଥାନାର ଦ୍ୱାରସ୍ଥ ହେଲା ପରେ ମଧ୍ୟ ପୋଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବାଧ୍ୟ ହୋଇ ଏ ବିଷୟରେ ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା ଦୁଃଖୀ ଦମ୍ପତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଦମ୍ପତି କହିବା ମୁତାବକ ଜଣେ ମହିଳା ଅଧିକାରୀ ସହିତ ସାକ୍ଷାତ କରିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ବ୍ୟତୀତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ବୁଧବାର ଦିନ ପେଟ୍ରୋଲ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତି ଯୋଗୁଁ ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ରନାଥ କହଁର ଏ ବିଷୟରେ ଜଣାଇବା ପରେ ଉପଜିଲ୍ଲାପାଳ ଶ୍ରୀ କହଁର ଆତ୍ମହୁତିରୁ ବାରଣ ହେବାକୁ କହି ନିଜର କର୍ମଚାରୀଙ୍କ ଦ୍ୱାରା ଦମ୍ପତିଙ୍କ ଠାରୁ ପେଟ୍ରୋଲ ଜବତ କରିଥିଲେ ଓ ବୌଦ୍ଧ ଆଦର୍ଶ ଥାନାର ଆଇଆଇସି ଶ୍ରୀ ମାଧବ ନନ୍ଦ ନାୟକଙ୍କୁ ଡାକି ଜିମା ଦେଇଥିଲେ। ଠିକ୍ ଅଛି, ଆତ୍ମହତ୍ୟା କରିବା ଏହା ଏକ ଅପରାଧ, ଏଥିରେ ଦୋଷୀକୁ ଆଇନ ନିୟମର ଅନୁସାରେ ବନ୍ଧାଯାଇପାରିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ସରକାରୀ ସ୍ତରରେ କାର୍ଯ୍ୟରତ କର୍ମଚାରୀ ଓ ପୋଲିସ ଅଧିକାରୀମାନଙ୍କୁ ଏହି ନିରୀହ ଦମ୍ପତିକୁ ସବୁବେଳେ ସବୁ ସମୟରେ ପ୍ରତାରଣା କରିଛନ୍ତି। ଏପରି ଅଧିକାରୀ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତାହା ଦେଖିବାକୁ ବାକି ରହିଲା।
ଆମ ଘର ହେଉଛି କୁସଙ୍ଗ ଦଳୁଆସାହି। ମୋ ନାଁ ସୁଶାନ୍ତ କୁମାର ଜେନା। ଆଉ ମୋ ଝିଅକୁ କିଡ଼ନାପ୍ କରିକି ଟିକୁ ନେଇଯାଇକି ବିଜି ଆଉ ତା ମା ପ୍ରମୋଦିନୀ ନାୟକ ଆଉ ତା ବାପା ବିନି ଗୁରେଇ ଏରାକ ବାନ୍ଧିକି ବାଡ଼େଇକି ତାକୁ ଲୁଚେଇକି ରଖିଛନ୍ତି କିଡ଼ନାପ୍ କରିକି।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.